ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜଣେ ଯଦି ଚାଷୀ ଆଉ ଆପଣଙ୍କର ଧାନ ବିକ୍ରି କରିବା ପାଇଁ ସୋସାଇଟିରେ ଫର୍ମ ଆପ୍ଲାଏ କରିଥିଲେ, ଆପଣଙ୍କର ଫାର୍ମାର କୋଡ଼୍ କେତେ ଆଉ ଆପଣଙ୍କର ଫର୍ମଟି ଏପ୍ରୁଭ୍ ହୋଇଛି କି ନାହିଁ, କେବେ ଟୋକନ୍ ପାଇବେ, ଏଇ ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ତ ସର୍ବପ୍ରଥମେ ଆପଣ ମୋବାଇଲରେ ଗୁଗଲ ବ୍ରାଉଜର ଖୋଲିବାକୁ ପଡ଼ିବ। ଗୁଗଲ ବ୍ରାଉଜର ଖୋଲି ସିମ୍ପଲି ଆପଣଙ୍କର ଫୁଡ଼୍ ଓଡ଼ିଶା, ଫୁଡ଼୍ ଓଡ଼ିଶା ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରି ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର Food Supply and Consumer Welfare Department ଗୋଟେ ଆସିଯିବ। ଯେଉଁ ରହିଛି ଅନଲାଇନ୍ ସର୍ଭିସ୍, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଆସୁଛି ସେକେଣ୍ଡ ଯେ ରହିଛି ଟ୍ରାନ୍ସପାରେନ୍ସି ପୋର୍ଟାଲ, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖନ୍ତୁ ଗୋଟେ ମଝି ସ୍ଲାବ୍ ରହିଛି ନାଉ ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ସେଇ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଇଣ୍ଟରଫେସ୍ ଗୋଟିଏ ଖୋଲିଯିବ, ଯାହାକି ଆପଣଙ୍କର ଯେ ନାଉ ଫାର୍ମାର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିବା ପାଇଁ। ତ ଆପଣଙ୍କର ଯେ ଫାଇନାନ୍ସିଆଲ ଇୟର୍ ହେଉଛି 2023-24 ପାଇଁ ଦେଖୁଛନ୍ତି। ତା ତଳକୁ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି ଆପଣ ସିଲେକ୍ସନ୍ କରିଦେବେ। ଦେଖନ୍ତୁ, ମୁଁ ସିଲେକ୍ସନ୍ କରିଦେଲି, ଯେହେତୁ ଆମର ବାଲେଶ୍ୱର, ବାଲେଶ୍ୱର ସିଲେକ୍ସନ୍ କରିଦେଲି। ତାପରେ ଦେଖନ୍ତୁ, ସିଜିନ୍ ଲେଖା ହେଇଛି ଖରିଫ, ତ ସେୟା ରହିବ। ତା ତଳେ ଦେଖନ୍ତୁ ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍ ସିଲେକ୍ସନ୍ କରିଦେବେ। ଏହାପରେ ଆପଣଙ୍କର ସୋସାଇଟି ରହିଛି ରାଇଟ୍ ସାଇଡ଼୍ରେ, ସେ ସୋସାଇଟି ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ସୋସାଇଟି ବାଛିକି ସିଲେକ୍ସନ୍ କରିଦେବେ। ତାପରେ ଦେଖନ୍ତୁ ଫାର୍ମାର କୋଡ଼୍, ଯେହେତୁ ଆପଣ ଜାଣିନାହାନ୍ତି କିଛି ଦେବା ଦରକାର ନାହିଁ। ତାପରେ ସବୁ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଡିଟେଲ୍ସ ହିଁ ଜାଣିପାରିବେ ଆପଣଙ୍କ ସୋସାଇଟିରେ କେତେ ଜଣଙ୍କର ଫାର୍ମାର କୋଡ଼୍ ଆସିଛି। ଦେଖନ୍ତୁ, ଏଇ ପିଡିଏଫ୍ଟାରେ ଆପଣଙ୍କର 1, 2, 3 ଏମିତି ସିରିଏଲ୍ କରି ରହିଛି। ଯେହେତୁ ଏ ଫାର୍ମାର ନାଁ ରହିଛି, ତାପରେ ଓଡ଼ିଆ ଫାର୍ମାର, ଯେହେତୁ ଓଡ଼ିଆ ଲେଖା ହେଇନି, ଇଂଲିଶ ଲେଖା ହେଇଛି। ତାପରେ ଆପଣଙ୍କର ଫାର୍ମାର କୋଡ଼୍ ରହିଛି। ଏସବୁ ଡିଟେଲ୍ସ ଆପଣ ଏଇଠି ଦେଖିପାରିବେ। ତ ଆପଣଙ୍କର ନାଁ ଆ ଭିତରେ ରହିଛି କି ଦେଖିନେବେ। ତ ଦେଖନ୍ତୁ, ଉପରେ ଗୋଟିଏ ସର୍ଚ୍ଚ ରହିଛି। ସେଇ ସର୍ଚ୍ଚ ଉପରେ ସେଇ ସର୍ଚ୍ଚ ବକ୍ସ ଭିତରେ ଆପଣଙ୍କର ନାଁଟି ଲେଖିବେ। ଲେଖି ଆପଣ ସର୍ଚ୍ଚ କଲେ ଆପଣ ସିଧାସଳଖ ଆପଣଙ୍କର ଲିଷ୍ଟରେ ନାଁ ରହିଛି କି ନାହିଁ ଆସିଯିବ। ତ ଆପଣଙ୍କର ଯେଉଁ ଫାର୍ମାର କୋଡ଼କୁ ଆପଣ ଟିପିକି ରଖିଦିଅନ୍ତୁ, ଯାହାକି ପଛରେ ଆପଣଙ୍କର ଦରକାର ହେବ। ସେଇ କୋଡ଼କୁ ଆପଣଙ୍କୁ କପି କରି ଉପରେ ଯେଇ ବ୍ଲାଙ୍କ ଛାଡ଼ି ଦେଇଥିଲେ ଫାର୍ମାର କୋଡ଼୍, ତାରି ଉପରେ ଆପଣଙ୍କୁ ପେଷ୍ଟ କରିଦେଲେ ଆପଣଙ୍କର ଡିଟେଲ୍ସ ହିଁ ଆସିଯିବ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତ ଆପଣଙ୍କର ଯେତେବେଳେ ଏପ୍ରୁଭ୍ ହୋଇଯିବ, ସେତେବେଳେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟିଏ ଏହିପରି ଗୋଟିଏ ମେସେଜ୍ ଆସିବ: ମହାଶୟ, ଆପଣଙ୍କର ଫାର୍ମାର କୋଡ଼୍ ରହିଥିବ, ନିମ୍ନ ପ୍ରଦତ୍ତ ବିବରଣୀ ଅନୁସାରେ ଆପଣ ସୋସାଇଟିକୁ ଖରିଫ ଧାନ ବିକ୍ରି କରିପାରିବେ। ଟୋକନ୍ ନମ୍ବର ମଧ୍ୟ ରହିଛି ଏବଂ ବିକ୍ରି ପାଇଁ ଧାନର ପରିମାଣ ମଧ୍ୟ ରହିଥିବ, ତାରିଖ ଏବଂ ସମୟ। ଏହିପରି ଆପଣଙ୍କ ମେସେଜ୍ ଆସିବ, ଯାହାକି ଆପଣ ସୋସାଇଟିରେ ସେଇଦିନ ଯାଇ ଆପଣଙ୍କର ଧାନ ବିକ୍ରି କରିପାରିବେ। ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣଙ୍କ ମୋବାଇଲରେ ଯଦି ଏହିପରି ଯେ ଟୋକନ୍ ନମ୍ବର ମେସେଜ୍ ଆସିଛି, ତାହେଲେ ଆପଣ ଯେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଯେ ଆମର ଟୋକନ୍ ନମ୍ବର ଆସିଯାଇଛି। ତା ସହିତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ବ୍ଲକ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ନୂଆ ନୂଆ ସରକାରଙ୍କ ବିଭିନ୍ନ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି। ସେତେ ପର୍ଯ୍ୟନ୍ତ ରହିଲି, thank you.